ବିସିସିଆଇ ସଚିବ ଜୟ ଶାହ ଏକ ବିବୃତ୍ତି ଦେଇଛନ୍ତି, ଯାହା ଏବେ ବିବାଦୀୟ ବିଷୟ ହୋଇ ରହିଛି। ଜୟ ଶାହ କହିଛନ୍ତି ଯେ 2023ରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ। ଆମେ କେବଳ ନିରପେକ୍ଷ ସ୍ଥାନରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବୁ। ଜୟ ଶାହଙ୍କ ଏହି ବିବୃତ୍ତିରେ ପାକିସ୍ତାନ ପକ୍ଷରୁ ଏକ ବିବୃତ୍ତି ରହିଛି। ବର୍ତ୍ତମାନ ୟୁନିସ୍ ଖାନ ଏବଂ କାମରାନ ଆକମଲଙ୍କ ନାମ ମଧ୍ୟ ବିବୃତ୍ତି ତାଲିକାରେ ଯୋଡ଼ି ହୋଇ ରହିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ୟୁନିସ୍ ଖାନ କ'ଣ କହିଛନ୍ତି? ଜୟ ଶାହଙ୍କ ବିବୃତ୍ତିରେ ପାକିସ୍ତାନର ପୂର୍ବତନ ଖେଳାଳି ୟୁନିସ୍ ଖାନ କହିଛନ୍ତି ଯେ ଜୟ ଶାହ ଏହା କରିବା ଉଚିତ ନୁହେଁ। ଏହି ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମୁଁ ପିସିବିକୁ ନିବେଦନ କରିବି, ଯେହେତୁ ଆମେ ଅତୀତରେ କରିଛୁ, ଯେତେବେଳେ ନ୍ୟୁଜିଲାଣ୍ଡ 11 ଘଣ୍ଟା ପୂର୍ବରୁ ପାକିସ୍ତାନ ଯାତ୍ରା ବାତିଲ କରିଥିଲା ଏବଂ ଆପଣ ଦେଖିଥିବେ ଯେ ପରେ ସମାନ ଦଳ ପାକିସ୍ତାନ ଗସ୍ତ କରିଥିଲେ। ଯଦି ବିସିସିଆଇ ସେମାନଙ୍କ ନିଷ୍ପତ୍ତିରେ ଲାଗିଛନ୍ତି, ତେବେ ଏହା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ଭାରତୀୟ ଦଳ ଏସିଆ କପ୍ରେ ଖେଳିବ ନାହିଁ, ତାହେଲେ ଆସନ୍ତା ବର୍ଷ ମଧ୍ୟ ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଯିବା ଉଚିତ ନୁହେଁ କିମ୍ବା ଏକ ନିରପେକ୍ଷ ସ୍ଥାନରେ ଏସିଆ କପ୍ ଆୟୋଜନ କରିବାକୁ ପ୍ରସ୍ତୁତ ହେବା ଉଚିତ ନୁହେଁ। ଏହି ବିବାଦ ଉପରେ କାମରାନ ଆକମଲ ମଧ୍ୟ ନିଜର ମତ ଦେଇଛନ୍ତି। ସେ କହିଥିଲେ, ଜୟ ଶାହଙ୍କଠାରୁ ଏଭଳି ବିବୃତ୍ତି ଆଶା କରାଯାଇ ନଥିଲା। ନିକଟରେ ସେ ଷ୍ଟାଡିୟମରେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିଥିଲେ। ମୁଁ ଭାବୁଛି ସେ କ୍ରୀଡ଼ାକୁ ରାଜନୀତିରେ ଆଣିବାଠାରୁ ଦୂରେଇ ରଖିବା ଉଚିତ। ଏସିଆ କପ୍ କେବଳ ପାକିସ୍ତାନରେ ଆୟୋଜିତ ହେବା ଉଚିତ। ଯଦି ଏହା ନ ହୁଏ, ତେବେ ପାକିସ୍ତାନ କୌଣସି ସ୍ଥାନରେ ଭାରତ ବିପକ୍ଷରେ କୌଣସି ମ୍ୟାଚ୍ ଖେଳିବା ଉଚିତ ନୁହେଁ। ଆଇସିସି ଇଭେଣ୍ଟ ହେଉ, ଏସିଆ କପ୍ ହେଉ କିମ୍ବା 23 ଅକ୍ଟୋବରରେ ହେବାକୁ ଥିବା ପରବର୍ତ୍ତୀ ମ୍ୟାଚ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।